ରାଜ୍ୟ ସରକାରଙ୍କ ରାଜ୍ୟରେ ଚାଲିଥିବା ଅହେତୁକ ଦୁର୍ନୀତି ଏବଂ ଗୁଣ୍ଡାଗର୍ଦ୍ଦି ତଥା ଚିଲିକା ବିଧାୟକଙ୍କ ଜଘନ୍ୟ କାର୍ଯ୍ୟକଳାପକୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବିଜେପି ପକ୍ଷରୁ ଏହାର ତୀବ୍ର ବିରୋଧ କରି ତାହାରି ପ୍ରତିବାଦରେ ଆଜି ବୁଗୁଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ଯୋଗୁଁ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡ଼ା ଏନ୍ଏସିର ପୌରସଭାର ପୌର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାଇକଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ପ୍ରାର୍ଥୀ ଏବଂ ସମସ୍ତ ବିଜେପି କର୍ମୀମାନେ ମୁଣ୍ଡରେ କଳାପଟି ପିନ୍ଧି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ଆଜିର ପ୍ରତ୍ୟାହାର ଦିବସରେ ଯଦିଓ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ରାଜ୍ୟ ସରକାରଙ୍କ ସମେତ ସ୍ଥାନୀୟ ତହସିଲଦାର ତଥା ନିର୍ବାଚନ ଅଧିକାରୀ ଦାୟୀ ରହିବେ ବୋଲି ଶ୍ରୀଯୁକ୍ତ ମଲ୍ଲିକ ପ୍ରକାଶ କରିଛନ୍ତି। ପୋଲିସ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତୀବ୍ର କରିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଆଜି ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଳା ପତାକା ଧରି ଏଇଠି ତହସିଲଦାରଙ୍କ ବିରୁଦ୍ଧରେ, ଯିଏ ଆମର ଅଛନ୍ତି ଏଇଠି ଇଲେକ୍ସନ ଚାର୍ଜରେ, ଇଲେକ୍ସନ ଅଫିସ ହିସାବରେ, ତାଙ୍କର ବିରୁଦ୍ଧରେ ଆଜି ପ୍ରତିବାଦ କରୁଛି। ଏବଂ ଏଇଭଳି କାର୍ଯ୍ୟ ବାରମ୍ବାର କରୁଛନ୍ତି ସ୍ଥାନୀୟ ତହସିଲଦାର, ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ଶାସକ ଦଳର ହାତବାରିସି କାମ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ଆଜି ଏଠି ପ୍ରତିବାଦ କରୁଛି ଏବଂ ଏଥିରେ ଯାହା ଉତ୍ତେଜନା ସୃଷ୍ଟି ହେବ, ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବ, ସେଥିପାଇଁ ତହସିଲଦାର ବା ଇଲେକ୍ସନ ଅଫିସର ଏଠି ସମ୍ପୂର୍ଣ୍ଣ ରୂପରେ।